ଆଜି ଗୋଟେ ବହୁତ ଟେମ୍ପଟିଂ ଡିଶ୍ର ରେସିପି ସେୟାର କରିବି, ସାହି ଫିରନି। ଫିରନି ତ ଏମିତି ଚାଉଳକୁ ଭିଗେଇକି ତାକୁ ପିସେଇକି କରାଯାଏ, ବଟ୍ ମୋର ରେସିପିର ବହୁତ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଏଇଟା ଆମେ ଇନଷ୍ଟାଣ୍ଟ କରିବା ଚାଉଳ ଅଟାରୁ। ଯେଉଁ ଚାଉଳ ଅଟା ଗୁଣ୍ଡ ମିଳେ ନା ମାର୍କେଟରେ, ସେଥିରୁ କରିବା। ତଥାପି ଏଇଟା ବହୁତ କ୍ରିମି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ବାସ୍ ଏତିକି କି ଏଇଟା କଲା ପରେ 24 ଘଣ୍ଟା ପାଇଁ ସେଟ୍ କରିବାକୁ ପଡ଼ିବ। ନେକ୍ସଟ ଡେ ଖାଇଲେ ବଢ଼ିଆକି ସେଟ୍ ହେଇଯିବ। ବଟ୍ ୟେଟ୍ ଇନଷ୍ଟାଣ୍ଟ ରାଇସ୍ ଫ୍ଲୋରରେ କଲେ କିଛି ତ ଆମକୁ ସର୍ଟକଟ୍ we ମିଳିଯିବ। ତ ସୁଜ୍ ଫୁଡ୍ କର୍ଣ୍ଣର ଷ୍ଟାଇଲରେ ଇନଷ୍ଟାଣ୍ଟ ଫିରନି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାହି ଫିରନି ପାଇଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଆମକୁ ଦରକାର। ତ ଯେମିତି ଟ୍ରାଡ଼ିସନାଲ୍ ୱେରେ କରାଯାଏ, ସେଇଟା ମୁଁ କହିଦେଉଛି। ନର୍ମାଲି କ'ଣ କରାଯାଏ ନା, ବାସମତୀ ଚାଉଳ ନିଆଯାଏ, ତାକୁ ଥରେ ଦୁଇଥର ପାଣିରେ ଧୋଇକି, ବେଶୀ ଧୁଆ ହେବନି, ନହେଲେ ତା'ର କ୍ରିମିନେସ୍ଟା ପଳେଇବ ରାଇସ୍ କୁକ୍ କଲା ପରେ। ଥରେ ଦୁଇଥର ଧୋଇକି ତାକୁ 30 ମିନିଟ୍ ପାଇଁ ଭିଗେଇ ଦିଆଯାଏ। ତାପରେ ତାକୁ ପୁଣି ଛାଣିକି ଗୋଟେ ପଙ୍ଖା ତଳେ ଶୁଖାଯାଏ। ତାପରେ ପୁଣି ତାକୁ ପାଉଡ଼ର କରାଯାଏ, ଯେମିତି ଚାଉଳଟା କରାଯାଏ ସେମିତି କରାଯାଏ। ବଟ୍ ମୁଁ କ'ଣ କରିଛି, ତାକୁ ରିପ୍ଲେସ୍ କରିବା ପାଇଁ ଯେଉଁ ନର୍ମାଲ୍ ଚାଉଳ ଅଟା ପ୍ୟାକେଟ୍ରେ ମିଳେ, ରାଇସ୍ ଫ୍ଲୋର୍ ଯେଉଁ ପ୍ୟାକେଟ୍ରେ ମିଳେ, ଯେଉଁଥିରେ ଚାଉଳ ଅଟା ଗୁଣ୍ଡ, ସେଇଟାକୁ ୟୁଜ୍ କରିଛି। ପାଖାପାଖି 50 ଗ୍ରାମ ନେଇଛି। ତ ଏଇଥିରେ 2ରୁ 3 ବଡ଼ ଚାମଚ ପାଣି ଆପଣ ୟୁଜ୍ କରିକି ଏଟାକୁ ଗୋଟେ ପେଷ୍ଟ କରିଦେବା। 2ରୁ 3 ଚାମଚ ପାଣି ମୁଁ ଏଥିପାଇଁ କହୁଛି, କାହିଁକିନା ଚାଉଳ ଅଟାର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ତ ଏତିକି ହେବା ଦରକାର ଯେ ଟିକେ ଗାଢ଼ା ଟିକେ ପେଷ୍ଟ ଭଳିଆ ହେବ ଆଉ ତା ଦେହରେ ବିଲକୁଲ ଲମ୍ପସ୍ ନଥିବ। ସେଥିପାଇଁ ତାକୁ ଭଲକି ଗୋଳେଇବା। 50 ଗ୍ରାମ ଚାଉଳ ଅଟାରେ 2ରୁ 3 ଚାମଚ ପାଣି, ମୋତେ ଟିକେ ଗାଢ଼ୁଆ ପେଷ୍ଟ ଟାଇପ୍ର ହେବ। ତାକୁ ଭଲକି ଗୋଳେଇକି ତାକୁ ଏମିତି ପୁରା ସ୍ମୁଥ୍ କରିଦେବା। ତ ଏଇଟା ବହୁତ ଇମ୍ପର୍ଟାଣ୍ଟ, ଯେହେତୁ ଆମେ ଇନଷ୍ଟାଣ୍ଟ ବାଲା କରୁଛୁ ରେଡ଼ି ଚାଉଳ ଅଟାରୁ, ତ ବିଲକୁଲ ତା ଦେହରେ ଲମ୍ପସ୍ ହେବା ଦରକାର ନାହିଁ। ଏକଦମ ଫାଇନ୍ ସ୍ମୁଥ୍ ପେଷ୍ଟଟା କରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଟ୍ରାଡ଼ିସନାଲ୍ we କରିବା ପାଇଁ, ସେଟା ବି ମୁଁ କହିଦେଲି, ଚାଉଳକୁ ଭିଗେଇକି ତାକୁ ଧୋଇକି ପୁଣି ଶୁଖେଇକି ପୁଣି ପାଉଡ଼ର କରିକି ୟୁଜ୍ କରିପାରିବେ। ବଟ୍ ଏଇଟା ବହୁତ ସର୍ଟକଟ୍ we, ଏଇଟା ମୁଁ ପ୍ରାୟ କରେ, ବହୁତ ବଢ଼ିଆ ହୁଏ। ସେଇଟା ଆମେ ଗୋଳେଇକି ରଖିଦେଲେ। ତାପରେ ମୁଁ ଏଠି 750 ml କ୍ଷୀର ନେଇଛି, ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ତାକୁ ଗୋଟେ ଫୁଟି ଆସିଲା ପର୍ଯ୍ୟନ୍ତ ବସେଇଛି। ଗୋଟେ ଫୁଟା ଆସିଗଲେ ଫ୍ଲେମ୍ ମିଡ଼ିୟମ୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲକି ସେଟା ଫୁଟିବ, ଟିକେ ଗାଢ଼ା ହେଇଯିବ। ତାପରେ ସେଇ ଗାଢ଼ା ମିଲ୍କରେ ଆମେ ଫିରନି କରିବା। ତ ମୋ 10 ମିନିଟ୍ ଫୁଟିଗଲାଣି, ଗାଢ଼ା ବି ଦେଖାଯାଉଛି। ତ ଏବେ ସେ ଯେଉଁ ଚାଉଳ ଅଟାର ଆମେ କରିଥିଲେ ନା, ଗୋଳେଇକି ରଖିଥିଲେ, ତାକୁ ଧୀରେ ଧୀରେ କରିକି ଏଥିରେ ମିଶେଇବା। ଅଳ୍ପ ଟିକେ ଆଡ଼୍ କରିବା, ଗୋଳେଇବା, ଅଳ୍ପ ଟିକେ ଆଡ଼୍ କରିବା, ଗୋଳେଇବା। ଏକାଥରେ ବିଲକୁଲ ବି ପକେଇବାନି। ଏକାଥରେ ପକେଇଲେ ସେ ପୁରା ଲମ୍ପ ହେଇକି ତଳେ ବସିଯିବ, ଗୋଟେ ବିଣ୍ଡା ଟାଇପ୍ର ହେଇଯିବ। ତ ସେଇଟା ବିଲକୁଲ ବି ଫିରନି ଭଲ ଲାଗିବନି। ତ ଏବେ ସେଇଟା ଗୋଳେଇଗଲା, ଭଲକି ଗୋଳେଇଲା ପରେ ଫ୍ଲେମ୍ ମିଡ଼ିୟମରେ ହିଁ ଅଛି। ଏବେ ମୁଁ ଗୁଜୁରାତି ଗୁଣ୍ଡ ପକେଇଦେଲି, ହାଫ୍ ଛୋଟ ଚାମଚ ପକେଇକି ଭଲ ଭାବରେ ଗୋଳେଇଦେଲି। ପୁରା ବଢ଼ିଆ ଗୁଜୁରାତି ଗୁଣ୍ଡଟା ପିସିଥିଲି, ତାକୁ ପୁରା ଫାଇନ୍ ପାଉଡ଼ର କରିଥିଲି। ତ ଏଇଟା ବଢ଼ିଆକି ଏବେ ଗୋଳେଇଦେଲି। ଏଇଟା ଫୁଟୁଛି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଇଟାକୁ ମିଠା କରିବା ପାଇଁ ଆପଣ ମିଲ୍କମେଡ଼୍ ୟୁଜ୍ କରିପାରିବେ କି ଚିନି ଗୁଣ୍ଡ ମୁଁ ଏଠି ୟୁଜ୍ କରିଛି, 50 ଗ୍ରାମ ପାଖାପାଖି ନେଇଛି। ଆପଣଙ୍କ ଟେଷ୍ଟଙ୍କ ହିସାବରେ ଆପଣ ଚିନି ଆଡ଼୍ କରିବେ। ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏକଦମ ଗୋଟେ ଚୁଟକି ଲୁଣ। ଏ ଲୁଣଟା ଫ୍ଲେଭର ବାଲାନ୍ସ କରିବ। ତ ଏବେ ଲୁଣ ମୁଁ ଆଡ଼୍ କରିଦେଲି, 1/4 ଟି ସ୍ପୁନ୍ ହେବ ଆଡ଼୍ କରିଦେଇଛି। ଆଡ଼୍ କରିକି ଗୋଟେ ଛୋଟ ଚାମଚ ଗୋଲାପ ଜଲରେ ଅଳ୍ପ ଟିକେ କେଶର ଆଡ଼୍ କରିଛି ଫ୍ଲେଭରିଂ ପାଇଁ। ଆଡ଼୍ କରିକି ସେଟାକୁ ଏଠି ମିଶାଇଦେଲି। ଯଦି ଆପଣଙ୍କ ପାଖରେ କେଶର ନଥିବ, ଆପଣ ୟେଲୋ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ବଟ୍ ସାହି ଫିରନି ହେଉଛି ରୋଜ୍ ୱାଟର୍ କି କେୱଡ଼ା ୱାଟର୍ ଯାହା ବି ଥିବ, ଗୋଟେ ଛୋଟ ଚାମଚ ଆପଣ ଏଠି ଆଡ଼୍ କରିବେ। ରୋଜ୍ ୱାଟର୍ ଥିଲେ ଗୋଟେ ଛୋଟ ଚାମଚ, ଆଉ ଯଦି କେୱଡ଼ା ୱାଟର୍ ପକାଉଛନ୍ତି ହାଫ୍ ଛୋଟ ଚାମଚରୁ ବି କମ୍, କାରଣ କେୱଡ଼ା ୱାଟର୍ଟା ବହୁତ ସ୍ମେଲ୍ ଆସେ। ତ ବାସ୍ ମିଶାଇଦେବା ଏମିତି। ମିଶାଇ ଦେଇକି ଦେଖନ୍ତୁ, 7-8 ମିନିଟ୍ ପୁରା ଫୁଟିବାକୁ ଛାଡ଼ି ଦେଇଛି। ମଝିରେ ମଝିରେ ଗୋଳଉଥିବା। ଆଉ 7-8 ମିନିଟ୍ ପରେ ଏଇଟା ଅଟୋମେଟିକ୍ ଗାଢ଼ା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଗାଢ଼ା ହେଇଛି। କେମିତି ଜାଣିବ ଏଇଟା ଗାଢ଼ା ହେଇ ଆସୁଛି? ଆପଣ ଯେଉଁ ଚାମଚ ୟୁଜ୍ କରିଥିବେ ତ ପଛପଟେ ଦେଖନ୍ତୁ, ଏମିତି ପୁରା କୋଟିଂ ଭଳିଆ ବସିଯିବ, ଗାଢ଼ା ହେଇଯିବ। ତ କ୍ଷୀର ଫୁଟିବାକୁ 10 ମିନିଟ୍ ଲାଗିଲା, ଟିକେ ଗାଢ଼ା ହେଲା। ତାପରେ ଏଇଟା ପକେଇକି ବି ଆଉ ପାଖାପାଖି ଆମେ 10-15 ମିନିଟ୍ ଫୁଟେଇଲେ, ତ 25 ମିନିଟ୍ରେ ପୁରା ଫିରନି ଆମର ଗାଢ଼ା ହେଇକି ରେଡ଼ି ହେଇଗଲା। ତାକୁ ଏବେ ଆମେ ସେଟ୍ କରିବା। ତ ସେଟ୍ କରିବା ପାଇଁ ମୁଁ ଏଠି ଗୋଟେ ମାଟିର ଯେଉଁ ପଲମ ଟାଇପ୍ର ନେଇଛି। ଯଦି ନୂଆ ନେଉଥିବେ, ପାଣିରେ ଭିଗେଇ ଦେବେ 30 ମିନିଟ୍ ପର୍ଯ୍ୟନ୍ତ, ତାପରେ ୟୁଜ୍ କରିବେ। ବଟ୍ ଏଇଟା ମୁଁ ବହୁତ ଥର ୟୁଜ୍ କରିଛି, ତ ସେଥିପାଇଁ ପାଣିରେ ମୁଁ ଭିଗେଇନି। ତାପରେ ସେ ଯେଉଁ ଫିରନିଟା ଆମେ କରିଥିଲେ, ଏଇଟା ଏଥିରେ ଆମେ ସେଟ୍ କରିଦେବା। ଦେଖନ୍ତୁ, ତା ଟେକ୍ସଚର୍ଟା ବହୁତ ଭଲ ଆସିବ। ଟିକେ ପଙ୍ଖା ତଳେ ଥଣ୍ଡା କରିଦେଇକି ଫ୍ରିଜରେ ରଖିଦେବା 24 ଘଣ୍ଟା ପାଇଁ, ମାନେ ଗୋଟେ ଦିନ ପାଇଁ। ଆଉ ଗୋଟେ ଦିନ ପରେ ଆପଣଙ୍କର ଫିରନି ବହୁତ ବଢ଼ିଆ ସେଟ୍ ହେଇଯାଇଛି। ଦେଖନ୍ତୁ, ମୋ ଫିରନିଟା ଉପରେ ବଢ଼ିଆ ଲେୟାର ଆସିଛି। ମୁଁ କିଛି ପିସ୍ତା ଆଉ ଟିକେ ଡ୍ରାଏଡ୍ ରୋଜ୍ ପେଟାଲ୍ସ ବା ଯେଉଁ ଗୋଲାପ ପକାଇ ଦେଇଛି ସାହି ଅନ୍ଦାଜ ଟିକେ ଦେବା ପାଇଁ, ଆଉ ସିଲଭର ଫଏଲ୍ ବା ଚାନ୍ଦିର ୱାର୍କ ପକାଇ ଦେଇଛି, ଅପସନାଲ୍। ଆଉ ମୋ ଫିରନି ରେଡ଼ି ହେଇଗଲା। ଏଇଟାକୁ ଏମିତି ସର୍ଭ କରିପାରିବେ କି ଛୋଟ ଛୋଟ ପ୍ଲେଟ୍ରେ ବି ଆପଣ ସେଟ୍ କରିକି ସର୍ଭ କରିପାରିବେ। ଆଉ ଆପଣଙ୍କ ପାଖରୁ ଦେଖନ୍ତୁ କେତେ ସୁନ୍ଦର ମୋର ଏଇଟା ହେଇଛି, ବହୁତ ବଢ଼ିଆ ହେଇଥିଲା। ଆଉ ଯେମିତି ମୁଁ କହିଲି, ଚାଉଳ ଅଟା ଗୁଣ୍ଡ ୟୁଜ୍ କଲେ ବହୁତ ଜଲ୍ଦି ହେଇଯିବ, ବାସ୍ ସେଟ୍ କରିବା ପାଇଁ ଆପଣଙ୍କୁ ଟାଇମ୍ ଦରକାର। ଆଉ ଏଇଟା ମୁଁ ଗୋଟେ ଛୋଟ ପ୍ଲେଟ୍ରେ ଏମିତି ସର୍ଭ କରିଥିଲି। ତ ଆଶା କରୁଛି ରେସିପିଟା ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ପୂଜା ପର୍ବ ଆସୁଛି, ଏଇଟା ବହୁତ ଇଜିଲି ହେଇଯାଏ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.